ବରଗଡ଼ ମହିଳା ସମିତି ସଦସ୍ୟଙ୍କ ପାର୍ବତୀଗିରି ଵୃଦ୍ଧାଶ୍ରମ ପରିଦର୍ଶନ। ବରଗଡ଼ ମହିଳା ସମିତି ସଦସ୍ୟବୃନ୍ଦ ବିଜେପୁର ବ୍ଲକ ଅନ୍ତର୍ଗତ ସମଲେଇ ପଦରସ୍ଥିତ ପାର୍ବତୀଗିରି ଵୃଦ୍ଧାଶ୍ରମ ପରିଦର୍ଶନ କରିବା ସହ ଅନ୍ତେବାସୀଙ୍କ ସହ ଭୋଜନ କରିଥିଲେ। ମହିଳା ସମିତିର ସଭାନେତ୍ରୀ ଅଞ୍ଜନା ଦାସ, ସମ୍ପାଦିକା ସୁଧାଂଶୁ ବାଳା ଦାସ, କୋଷାଧ୍ୟକ୍ଷ ମମତା ମିଶ୍ର, ବରିଷ୍ଠ ସଦସ୍ୟ ଗୀତା ମିଶ୍ର, ମୀନା ପଣ୍ଡା, ଦିବ୍ୟକାନ୍ତି ଭୋଇ, ସଂଯୁକ୍ତା କର, ସୁମିତ୍ରା ଦେବୀ, ରିନୁ ପତି, କିରଟ କୌର, ପଦ୍ମିନୀ ସାହୁ, ତନିମା ଦାସ, ସୁନୀତା କର, ମନ୍ଦାକିନୀ ପତି, ବିନୋଦିନୀ ସାହୁ, ସବିତା ଗୁରୁ ପ୍ରମୁଖ ସକାଳ 10 ଘଣ୍ଟାରେ ଆଶ୍ରମରେ ପହଞ୍ଚି ପରିଚାଳକ ଜଳନ୍ଧର ପଟେଲଙ୍କୁ ଭେଟି ଅନ୍ତେବାସୀଙ୍କ ସହ ଭାବ ବିନିମୟ କରିବା ସହ ଉକ୍ତ ଦିବସର ଭୋଜନ ଖର୍ଚ୍ଚ ସମିତିର ସଦସ୍ୟମାନେ ବହନ କରି ଅନ୍ତେବାସୀଙ୍କ ସହ ସହଭୋଜନରେ ସାମିଲ ହୋଇଥିଲେ। ଏହି ଅବସରରେ ଆଶ୍ରମ ପରିଚାଳକ ଶ୍ରୀ ପଟେଲ ଆଶ୍ରମ ଦ୍ୱାରା କରାଯାଇଥିବା ଗେଣ୍ଡୁ ଫୁଲ ବଗିଚା ବୁଲାଇ ଦେଖାଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।